ଆମେ ଏବେ ଅଛୁ ବାଲିସାହି ଶ୍ୱେତଗଙ୍ଗା ଲେନ୍ରେ। ଏଠି ଘରେ ଘରେ ଝାଡ଼ା ବାନ୍ତି ବ୍ୟାପିଛି, ମାନେ କହିବାକୁ ଗଲେ ଘରେ ଘରେ ଝାଡ଼ାବାନ୍ତି ରୋଗୀ। ଏବଂ ଆମେ ଦେଖିବାକୁ ପାଉଛୁ ଯେ ଏ ସାହିରେ ଯେଉଁ ପାଣି କଳ ଯାଇଛି ଘରକୁ, କେଉଁଠି ନା କେଉଁଠି ନଳା ଭିତର ଦେଇ ପାଣି କଳ ଗୁଡ଼ିକ ଭିତରକୁ ଯାଇଛି, ଯାହା ଫଳରେ ଝାଡ଼ାବାନ୍ତି ବ୍ୟାପିଛି କି, ଏହାକୁ ନେଇକରି ଏକ ଅସମାହିତ ପ୍ରଶ୍ନ ସୃଷ୍ଟି ହେଇଛି। ପୁରା ବିସ୍ତୃତ ଭାବେ କୁହନ୍ତୁ, ଏ ସାହି ଗଳି କନ୍ଦିରେ କ'ଣ ପରିସ୍ଥିତି କ'ଣ?
ଆଜ୍ଞା, ମାନେ ପାଣିର ମାନେ ଅସୁବିଧା ହେଉଛି କି କୋଉଥିପାଇଁ ଅସୁବିଧା, ଇଆର ସିନା ଆମେ ଭେରିଫାଇ କଲେ ଜାଣିବୁ। ଆମେ ୟାର ଭେରିଫିକେସନ୍ କିଛି କରୁନାହାନ୍ତି। ଆମେ କମ୍ପ୍ଲେନ୍ ଦେବୁ ଭେରିଫିକେସନ୍।
କେତେ ଜଣ ରୋଗୀ ଏବେ ଅଛନ୍ତି?
ଆପଣ ଏଠି ବର୍ତ୍ତମାନ 5 ଜଣ ଖଣ୍ଡେ ପଡ଼ିଗଲେଣି ଏଠି, 2 ଜଣ ଏକ୍ସପର୍ଟ, 3 ଜଣ ଏକ୍ସପର୍ଟ କରିଗଲେଣି।
ଦି ଜଣ।
2 ଜଣ, ଗୋଟେ ଆମର ଶଙ୍କର ପଣ୍ଡା ପଡ଼ିଗଲେ, ଦାମୋଦର ପଣ୍ଡା, ଏପଟେ ମାତା ମା ଜଣେ ଏକ୍ସପର୍ଟ କରିଗଲେ।
ହଁ ହଁ ହଁ
ଆଉ ଜଣେ, ଆଉ 2 3 ଜଣ ପଡ଼ିଛନ୍ତି ଆଜ୍ଞା। ଆମର ବାଜିଆ ପ୍ରଧାନଙ୍କର ପୁତ୍ର, ମାନେ 2 ନମ୍ବର ପୁଅ ପଡ଼ିଛନ୍ତି ମେଡିକାଲରେ ସିରିୟସ୍ ଅବସ୍ଥାରେ। ଘରେ ଘରେ ଝାଡ଼ା ବାନ୍ତି।
ନିଶ୍ଚିତ ଆମର PhD ଏର ଯିଏ ଅଧିକାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ କହିବା ଯେ ଘରେ ଘରେ ଝାଡ଼ା ବାନ୍ତି ରୋଗୀ, ଆପଣ ବାସ୍ତବ ଚିତ୍ରଟା କ'ଣ ଦେଖୁଛନ୍ତି?
ହଁ, ମୁଁ ଆଜି କଲେରା ହସ୍ପିଟାଲ ଯାଇଥିଲି, ସେଠି ଦେଖିଲି ଆଜି ଦୁଇ ଜଣ ପେସେଣ୍ଟ ମୁଁ ପାଇଲି।
ହଁ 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 ହଁ
ଦୁଇ ଜଣ ପେସେଣ୍ଟ, ଜଣେ ସେପଟ ମାନେ ଖୁଣ୍ଟିଆ ସାହି ସେପଟୁ ପାଇଥିଲି, ଆଉ ଜଣେ ଧାନକୁଟି ସେପଟୁ ପାଇଥିଲି। କିନ୍ତୁ ଏଇ ସାହିର ମୁଁ କାହାକୁ ପାଇଲିନି।
ଏବଂ ଏପଟେ
କିନ୍ତୁ ପବ୍ଲିକ ଅନୁସାରେ କହୁଛନ୍ତି ଝାଡ଼ାବାନ୍ତି କିଛି ଲୋକ ଅଛନ୍ତି, ତେଣୁ ସେଥିପାଇଁ ଅଭିଯୋଗ କରୁଛନ୍ତି।
ପବ୍ଲିକ ଅଭିଯୋଗ କରୁଛନ୍ତି ଦି ଜଣ। ହଁ,
ଅଭିଯୋଗ କଲା ପରେ ମୋର ଯାହା କାମ କରିବା କଥା, ଆପଣ ଯେମିତି କହିଲେ ଡ୍ରେନ୍ ଭିତରେ କିଛି ପାଇପ୍ ଅଛି, ସେଇଟାକୁ ଆମେ ବାହାର କରୁଛୁ। ଆଉ ଯାହା
ନା ଆପଣ ସ୍ୱୀକାର କରୁଛନ୍ତି କି ଡ୍ରେନ୍ ଭିତରେ କିଛି ପାଇପ୍ ଅଛି?
ହଁ, ସର୍ଭିସ ଲାଇନ୍ ଲୋକମାନେ ଯେଉଁ ସର୍ଭିସ ପାଇପ୍ ନେଇଛନ୍ତି, ସେମାନେ ତାଙ୍କ ରିନୋଭେସନ କେତେବେଳେ କ'ଣ କରୁଛନ୍ତି ଡ୍ରେନ୍ ଗଲାବେଳେ। ତେଣୁ ଇନସାଇଡ୍ ଥିଲା ଭଳିଆ ମୁଁ ଯେତେ ଯୁଆଡ଼େ ଦେଖୁଛି, ତୁରନ୍ତ ଆମର ଷ୍ଟାଫ୍ ଏନଗେଜ୍ କରିଛି।
ଯେ ଏମାନେ ଅଭିଯୋଗ କରୁଛନ୍ତି ଜଳ ପ୍ରଦୂଷିତ ହେଇଛି, ଯାହା ଫଳରେ ଏଭଳି ହେଇଛି। ଆମେ ତ ଦେଖାଉଛୁ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଆମେ ଯୋଉ କଥା କହୁଥିଲୁ ଡ୍ରେନ୍ ଭିତରେ ପାଇପ୍ ଲାଇନ୍ ଯାଇଛି।
ନାଇଁ, ଏଇଟା ଆଜ୍ଞା ଡ୍ରେନ୍ ନୁହଁ, ଏଇଟା ଲିକେଜ୍ ଅଛି, ଡ୍ରେନ୍ ଲିକେଜ୍ ଅଛି।
ହଁ ହଁ,
ତେଣୁ ଆମେ ଏଇଟା ଡିଟେକ୍ଟ ଯେତେବେଳେ କଲୁ ଡ୍ରେନ୍ ପାଣିଟା,
ଡ୍ରେନ୍ ଲିକେଜ ପାଣିଟା ଘର ଭିତରକୁ ଯିବାର ମଧ୍ୟ ଚାନ୍ସେସ୍ ଅଛି।
ଡ୍ରେନ୍ ନାଇଁ, ପାଇପ୍ ଲାଇନ୍ ଆଉ ଡ୍ରେନ୍ ସେପାରେଟ୍ ଜିନିଷ।
ହଁ ହଁ,
ଯଦି ଡ୍ରେନ୍ ପାଣି ଆମର ପାଇପ୍ ଲାଇନ୍ ୟାକୁ ଟଚ୍ ହେଉଛି ଯୋଉ ଜାଗାରେ, ସେଇଠି ମାନେ
କେଉଁଠି ନା କେଉଁଠି ଏଭଳି କିଛି ପରିସ୍ଥିତି ସୃଷ୍ଟି ହେଇଛି ଯାହା ଫଳରେ ଏ ଅଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିଛି।
ଶୁଣନ୍ତୁ, ମୁଁ ଡିଟେକ୍ଟ ଏପର୍ଯ୍ୟନ୍ତ ପାଇନି, ପଏଣ୍ଟ ପାଇନି। କିନ୍ତୁ ମୋର କାମ ଯୋଉଠି ମାନେ ମୋତେ ଲାଗୁଛି ଯୋଉଠି ପ୍ରୋବ୍ଲେମ ଥାଇପାରେ, ସେଇଟା ମୁଁ ଡିଟେକ୍ଟ କରିକି କାମ କରୁଛି ଫ୍ରି ଅଫ୍ କଷ୍ଟରେ।
ହଁ ହଁ,
କୌଣସି ଲୋକଙ୍କ ଠାରୁ ଆମେ ପଇସା ନେଉନାହୁଁ ଡିପାର୍ଟମେଣ୍ଟ ତରଫରୁ ପରମିସନ୍।
ଆପଣ ଡିପାର୍ଟମେଣ୍ଟର କ'ଣ ଅଛନ୍ତି,
ମୁଁ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି ଆଜ୍ଞା, ବଳିଆ ପଣ୍ଡା, ୱାଟକୋ ସେକ୍ସନ, ଶ୍ରୀଧର ଘଡ଼େଇ।
କ'ଣ ନାଁଟା? ଏବଂ ଆପଣ ପୁରା ଘର ଘର ଦେଖୁଛନ୍ତି ଯେହେତୁ ଝାଡ଼ାବାନ୍ତି ବ୍ୟାପିଛି, କ'ଣ ସବୁ କରାଯିବ?
ହଁ ଆଜ୍ଞା, ଆମର କୋଉ ଆମର ଜିନିଷ ଦେଖି ଦେଖି ଚାଲୁଛୁ, କ୍ଲୋରିନ୍ ହାଇ ମାତ୍ରାରେ ଆଡ଼୍ କରୁଛୁ, ତାଙ୍କର ଟାଙ୍କି ସଫା କରୁଛୁ, ଆଉ ଲୋକଙ୍କୁ ସଚେତନ କରଉଛୁ ଯେ ଗଲା ବର୍ଷ, ହଁ, ଗଲା ବର୍ଷ ହେଇଥିଲା ବାସିଳି ସାହିରେ, ବାସିଳି ସାହିରେ ମୁଁ ଦେଖିଥିଲି।
ଗତ ବର୍ଷ ମଧ୍ୟ ଏଭଳି ସ୍ଥିତି ହେଇଥିଲା। ହଁ ହଁ,
କରୁଛନ୍ତି ନା।
ଟାଙ୍କି ତମେ କାର ସଫା କରୁଛ କହିଲ? ଟାଙ୍କି ତମେ କାର ସଫା କରୁନ? କାଲି ଆଜ୍ଞା ଡକ୍ଟର 5 ଜଣ ଲେଡି ଆସିଥିଲେ। ଆମ ଯୋଉ ସ୍ୱଚ୍ଛ ସାଥୀ ଯୋଉ ଝିଅଟି ଅଛି, ତାର ଯୋଉ ଆମ ଗୋଟେ ଲୋକ ବଞ୍ଚିଛନ୍ତି, ସେ ଗୋଟେ ମେଡିସିନ ଦେଲା, ସେ ହାଲୋଜିନ୍ ଟାବଲେଟ୍ ଘରେ ଘରେ। ଝିଅଟି ଭଲ ପିଲା, ତାକୁ ଯେ ପ୍ରମୋସନ କରିବା କଥା, ସେ ଝିଅଟି ସମ୍ମତି ଦେଇକିରି।
ଯେ ଏମାନେ କହିବା କଥା ଯେ ପାଣି ପ୍ରଦୂଷିତ ହୋଇନାହିଁ ବୋଲି ସିଧାସଳଖ କହୁଛନ୍ତି।
ମିଛ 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 କଥା, ମିଛ କଥା। ଇଏ ସବୁ ମିଛ କଥା।
ଆପଣଙ୍କ ସତରେ କୁହନ୍ତୁ, ସେ କହୁଛନ୍ତି ଯେ ଏ ଅଞ୍ଚଳରେ ବେଶୀ ଲୋକ ପୀଡ଼ିତ ନାହାନ୍ତି, କେତୋଟି ଘରର ରୋଗୀ ଅଛନ୍ତି ଏଭଳି ଭାବେ ଝାଡ଼ାବାନ୍ତି ରୋଗୀ ଅଛନ୍ତି, ଏବଂ କେଉଁ କେଉଁ ଘର ଏବଂ କେଉଁ ଘରର ଲୋକ ମରିଯାଇଥିବା ଆପଣ ଅଭିଯୋଗ କରୁଛନ୍ତି?
ଆଜ୍ଞା, କୋଉ ଘରେ ରୋଗୀ ନାହାନ୍ତି ଆଗ ସେଇ ଆପଣ କୁହନ୍ତୁ। ସେ ତାଙ୍କୁ ପର୍ଯ୍ୟନ୍ତ କୋଉ ଘରେ ରୋଗୀ ନାହାନ୍ତି, ତାପରେ କୌଣସି
ଆଜ୍ଞା, ଘରେ ଘରେ ଆମର ତ ଯାଇଥିଲୁ, ଏଠି ଯାଇଥିଲୁ, ଏମ୍ସ ଗଲୁ, ପୁଣି ସମକୁ ଯାଇକି ଫେରିକି ଆଇଲୁ। ଆମ ଘରେ ଯାଇଥିଲେ, ଗୋଟେ ରାତି ରହିଲେ, ସେଠୁ ସମକୁ ଗଲୁ। କୌଣସି ଘରେ ନାହାନ୍ତି ବୋଲି ନା କହନ୍ତୁନି। ପ୍ରତି ଘରେ 2 ଜଣ।
କ'ଣ ହେଇଥିବ? ପାଣି କେଉଁଠି ନା କେଉଁଠି ପ୍ରଦୂଷିତ ହେଇଛି,
ହଁ, ଏ ମନଇଚ୍ଛା ମାନେ ଆସି ଖୋଲି ଦେଇ ଯାଉଛନ୍ତି, ସେ ପାଣି ଆସି ମିଶି ଯାଉଛି, ପାଣି ପ୍ରଦୂଷିତ ହେଉଛି।
କ'ଣ ବାସ୍ତବ କଥା କୁହନ୍ତୁ।
ଆଜ୍ଞା, ଏଇ ଆମେ ଆଜ୍ଞା କମ୍ପ୍ଲେନ୍ 3 ଦିନ ହେଲା ଦେଲୁଣୁ।
ହଁ,
ସିଏ ଆଜି ଏଇ ଏବେ ଯୋଉ ରୋଗ ପଡ଼ିଲେଣି, ଏବେ ଆସିକି କାମ କରୁଛନ୍ତି ଆଜ୍ଞା।
ନାଇଁ, ସେ କହୁଛନ୍ତି ଏ ସାହିରେ କେହି ରୋଗୀ ନାହାନ୍ତି ବୋଲି।
ରୋଗୀ ନାହାନ୍ତି, ମୁଁ ପୁରା ହେଇଛି ରୋଗୀ, ମୁଁ ରୋଗୀ ପରଦିନ ଆଇଛି ଆଜ୍ଞା କଲରା ହସ୍ପିଟାଲ, ମୋର ଲେଖା ଅଛି କଲରା ହସ୍ପିଟାଲରେ।
କୋଉଠୁ? କଣ ନାଁଟା ଆପଣଙ୍କର?
ମୋ ନାଁ ଶ୍ୟାମସୁନ୍ଦର ପ୍ରଧାନ।
ଆପଣ ମଧ୍ୟ କଲରା ହସ୍ପିଟାଲରେ ପଡ଼ିଥିଲେ?
ହଁ, ମୁଁ ମେଡିକାଲରେ ପରଦିନ ଆଇଛି।
ହଁ, ଆଉ ସେ କହୁଛନ୍ତି ଯେ ଅଞ୍ଚଳର କେହି ନାହାନ୍ତି।
ପରଦିନ ଆଉ ଗୋଟେ ଭାଣିଜି, ମୋର ଭାଣିଜି ପଡ଼ିଛି ମେଡିକାଲ, ଏଇନେ ପଡ଼ିଛି ଆଜ୍ଞା ମୋର। ଆଉ ଭାଣିଜିଟେ, ଗୋଟେ ଭାଣିଜିଟେ ପଡ଼ିଛି ମେଡିକାଲରେ, ବଡ଼ ମେଡିକାଲରେ।
ଆଙ୍କ ଘର ଜଣେ ପଡ଼ିଛନ୍ତି, ମୁଁ ବି ଝାଡ଼ା ପଡ଼ିଥିଲି, ମୋତେ ବି ଝାଡ଼ା ହେଇଥିଲା।
ପଚାରନ୍ତୁ ଆଜ୍ଞା,
ଆଜି ହୋ ପାଲା ବେଳୁ ପ୍ରଶାସନିକ ଅଧିକାରୀ ଆଇଛନ୍ତି, କେହି ଆସୁନଥିଲେ। କାହା ଟାଙ୍କି ସଫା ହେଇନି, ପାଣି ଏମିତି ଲିକେଜ କରିକି ରୋଡ ଉପରେ ଭାସୁଛି, କେହି ଆସୁନାହାନ୍ତି।
ଡାକନ୍ତୁ, କାହା ଘରେ ରୋଗୀ ନାହାନ୍ତି ବୋଲି ସେ କହନ୍ତୁ।
ସିଏ ଯୋଉ କହୁଛନ୍ତି
ସିଏ କହନ୍ତୁ କାହା ଘରେ ରୋଗୀ ନାହାନ୍ତି, ଆମେ କହିଦଉ। ଆମେ ଏଠି ଆସି କହୁନାହାନ୍ତି, ସେଠି ବସିକି
କାହା ଘରେ ପେସେଣ୍ଟ ନାହାନ୍ତି କହୁନାହାନ୍ତି।
ମୋ ଗାଡ଼ିରେ ବସିକି ନେଇଛି କଲରା ହସ୍ପିଟାଲ ମେଡ଼ିକାଲ। ମୋ ଗାଡ଼ିରେ ବସିକିରି ଲୋକଙ୍କୁ
ସେ ସରକାର ଅଧିକାରୀ ଜଣେ, ତାକୁ କୁହନ୍ତୁ
ସେ କହୁଛନ୍ତି ଏ ସାହିରେ ରୋଗୀ ନାହାନ୍ତି ବୋଲି।
ନେଇକି ଯାଇଛି। ମୁଁ ଗାଡ଼ିରେ ବସିକି ନିଜେ ନେଇକି ଯାଇଛି, କଲରା ହସ୍ପିଟାଲ ଛାଡ଼ିକି ଯାଇଛି, କଲରା ହସ୍ପିଟାଲ ଛାଡ଼ିକି।
ଆଜ୍ଞା, ସିଏ ଭେରିଫିକେସନ କଲେଣି କି ଆଜ୍ଞା?
ହଁ,
ତଦନ୍ତ କରନ୍ତୁ, କେତେଟା ରୋଗୀ
ସିଏ ଭେରିଫିକେସନ କଲେଣି? କାହା ଘରେ ରୋଗୀ ନାହାନ୍ତି ଭେରିଫିକେସନ କଲେଣି?
କାହା ଘରେ ପେସେଣ୍ଟ ନାହାନ୍ତି, ସେ ଭେରିଫିକେସନ କଲେଣି କି?
ଭେରିଫିକେସନ କରିକି ସିଏ କୁହନ୍ତୁ ଆଗ, କାହା ଘରେ ବୁଲିଲେଣି, କେତେଟା ଘର ବୁଲିକି ସେ ପଚାରିଲେଣି?
ଆଗ କୁହନ୍ତୁ କାହା ଘରେ ପେସେଣ୍ଟ ନାହାନ୍ତି, ସେ ଦେଖନ୍ତୁ।
ଦେଖନ୍ତୁ, ମୁଁ ଦେଖିବାକୁ ଚାହିଁବି ଇଏ ପ୍ରତିଟି ବ୍ୟକ୍ତି ବିଶେଷଙ୍କର ପରିବାରର କିଏ ନା କିଏ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଇ ପୁରୀ ଆଇଡିଏଚ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଇକିରି ଆସିଛନ୍ତି।
ମଲା ପରା ପରଦିନ।
ଏଭଳି ଅବସ୍ଥା ଏବେ ବି ମଧ୍ୟ ପୁରୀ ଆଇଡିଏଚ୍ ହସ୍ପିଟାଲରେ ଅଛନ୍ତି। ତେଣୁ ଏଭଳି ଏକ ସ୍ଥିତି ଉପୁଜିଛି ଏଠି। ଏଠି ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯିବା ନିହାତି ଆବଶ୍ୟକ, କାରଣ ଗତ ବର୍ଷ ଏଇଭଳି ଭାବେ ପୁରୀର ବାସିଳି ସାହି ଏବଂ ମାର୍କଣ୍ଡେଶ୍ୱର ସାହିରେ ଝାଡ଼ାବାନ୍ତି ବ୍ୟାପିଲା, ଯେଉଁଠି 2ରୁ 3 ଜଣ ରୋଗୀଙ୍କର ମୃତ୍ୟୁବରଣ ହୋଇଥିବା ଅଭିଯୋଗ ଆସିଲା। ଏବଂ ଏବେ ବି ଏଇ ଅଞ୍ଚଳର ବରାଇ ଲେନ୍ର ଜଣେ ଦାମୋଦର ପଣ୍ଡା ଏବଂ ଜଣେ ମାତା ମା, କେଉଁ ମଠର ମାତା ମା?
ପୂର୍ଣ୍ଣବାସୀ ମଠ।
ପୂର୍ଣ୍ଣବାସୀ ମଠର ମାତା ମାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହେଇଛି। ଏବଂ ଏଠି ପିଏଚଡି କର୍ମଚାରୀମାନେ ଉପସ୍ଥିତ ହୋଇ ଯେଉଁ ପାଣି କଳ ଗୁଡ଼ିକ, ପାଣି ପାଇପ୍ ଲାଇନ୍ ଗୁଡ଼ିକ ଯେଉଁଠି ଯାଇଛି ସେଇ ବାଟେ ତାକୁ ଅଲଗା ବାଟେ ତିଆରି କରି ନେବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ଇଏ ହେଉଛି ବାସ୍ତବ ଚିତ୍ର। ଆମେ ମଧ୍ୟ ଯାହା ସୂଚନା ନେଉଛୁ, ଆଇଡିଏଚ୍ ହସ୍ପିଟାଲରେ ପାଖାପାଖି 20 ଜଣ ରୋଗୀ ଏବେ ବି ଚିକିତ୍ସିତ ହେଉଛନ୍ତି। ତେଣୁ ଜନସ୍ୱାସ୍ଥ୍ୟ ବିଭାଗ ଏବଂ ବିଶେଷଜ୍ଞ ଡାକ୍ତରମାନେ ଚିକିତ୍ସା କରିବା ନିହାତି ଆବଶ୍ୟକ ଏବଂ ଏ ଅଞ୍ଚଳ ଆସି ଏବଂ ଜଳର ଯେଉଁ ମାନକୁ ନିର୍ଦ୍ଧାରଣ କରାଯିବା ନିହାତି ଆବଶ୍ୟକ ହୋଇପଡ଼ିଛି। ତେଣୁ ପୁରୀର ଜିଲ୍ଲାପାଳ ମଧ୍ୟ ଏହା ଉପରେ ଦୃଷ୍ଟି ଦେଇ ତତ୍କ୍ଷଣାତ୍ ଆକ୍ସନ ନେବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।